ନନା, କିନ୍ତୁ ଆପଣ ତ କହିଲେ ଆପଣଙ୍କ ଝିଅ ଜ୍ୱାଇଁ ଗୋଟେ ଦୁର୍ଘଟଣାରେ ମରିଯାଇଥିଲେ। ପ୍ଲିଜ୍ ନନା, ଆପଣ କୁହନ୍ତୁ ପ୍ରକୃତରେ ସେଦିନ କ'ଣ ହେଇଥିଲା?
ଏଇଟା ସତ, ଦିବ୍ୟାର ବାପା ମାଆଙ୍କର ଗୋଟେ କାର୍ ଦୁର୍ଘଟଣା ହେଇଥିଲା ଆଉ ସେ କାର୍ ଗୋଟେ ଖାଇ ଭିତରକୁ ଖସି ପଡ଼ିଥିଲା। ଜ୍ୱାଇଁଙ୍କ ଲାଶ ମିଳିଥିଲା, ହେଲେ ଦିବ୍ୟାର ମା ତାର ଲାଶ ଏପର୍ଯ୍ୟନ୍ତ ମିଳିନି। ଅନେକ ଦିନ ଖୋଜି ସାରିଲା ପରେ ଯେତେବେଳେ ପୋଲିସ ବାଲାଙ୍କୁ କିଛି ମିଳିଲାନି, ସେମାନେ ତାର ମାଆକୁ ମୃତ ବୋଲି ଘୋଷଣା କରିଦେଲେ। କିନ୍ତୁ ଆଜି ତମେ କହୁଛ ତା ମା ବଞ୍ଚିଛନ୍ତି। ଯଦି ତା ମା ବଞ୍ଚିଛନ୍ତି ତାହେଲେ କୋଉଠି ଅଛନ୍ତି, କେମିତି ଅଛନ୍ତି, ଏକଥା ତ କେହି ଜାଣିନାହାନ୍ତି। ଯଦି ତାଙ୍କ ମାଆଙ୍କର କିଛି ମନେ ଥାନ୍ତା ଆଉ ସେ ଚେତାରେ ଥାନ୍ତେ, ତାହେଲେ ସେ ତାଙ୍କ ଝିଅ ପାଇଁ ତାଙ୍କ ଘରକୁ ଫେରି ଆସିଥାନ୍ତେ। କିନ୍ତୁ ସେମିତି ତ କିଛି ହେଇନି। ତା ଅର୍ଥ ଯଦି ସେ ବଞ୍ଚିଥାନ୍ତି ତାହେଲେ ସେ ତାଙ୍କ ପରିବାର ଆଉ ତାଙ୍କ ଝିଅକୁ ଭୁଲି ଯାଇଛନ୍ତି। ସେଇଥିପାଇଁ ତ ସେ ଫେରିକି ଆସୁନାହାନ୍ତି। ନହେଲେ କୋଉ ମା ତା ଛୁଆକୁ ଛାଡ଼ି ଅଲଗା ରହିବାକୁ ଚାହିଁବ?
ନନା ସରି, କ୍ଷମା କରିଦେବେ ମୋତେ, ମୁଁ ଆପଣଙ୍କୁ ସନ୍ଦେହ କଲି।
ଶୁଣ ଗୌରୀ, ଏବେ ଦିବ୍ୟା ତମ ଦାୟିତ୍ୱରେ, ତମକୁ ତାକୁ ରକ୍ଷା କରିବାକୁ ପଡ଼ିବ।
ପ୍ରଭୁଦତ୍ତ ନନା ଠିକ୍ କଥା କହୁଛନ୍ତି। ଯଦି ବି ଦିବ୍ୟାର ମା ବଞ୍ଚିକି ଅଛନ୍ତି, ସେ ଦିବ୍ୟାକୁ ଭୁଲି ସାରିଛନ୍ତି। ନହେଲେ କୋଉ ମା ତା ଛୁଆକୁ ଖୋଜିବନି?
Thank ଗଡ୍, ପ୍ରଭୁଦତ୍ତ ନା ସବୁ ସମ୍ଭାଳି ନେଲେ। ନହେଲେ ମୁଁ ତ ଡରି ଯାଇଥିଲି କାଳେ ନନା ଭୟ ପାଇ ଗୌରୀଙ୍କ ଆଗରେ ସବୁ ସତ କହିଦେବେ ବୋଲି।
ତମେ ଏଠି କ'ଣ କରୁଛ? ଯଦି ତମର ଆସିବାର ଥିଲା ତମେ ମୋ ସାଙ୍ଗରେ ଆସିଲନି?
ମୁଁ ତ ତମ ସାଙ୍ଗରେ ଆସୁଥିଲି, ହେଲେ ତମେ ମୋ ପାଇଁ ୱେଟ୍ ହିଁ କଲନି।
ତମେ ଶୁଣିଲ ତ ପ୍ରଭୁଦତ୍ତ ନନା କ'ଣ କହିଲେ?
ସବୁ ଶୁଣିଛି, ଆଉ ମୁଁ ନନାଙ୍କୁ ବିଶ୍ୱାସ କରେ। ନନା ଆମକୁ କେବେ ମିଛ କଥା କହିବେନି। ସେ ଆମକୁ ସେତିକି କହିଲେ ଯେତିକି ସେ ଜାଣିଛନ୍ତି। ସମସ୍ତେ ଜାଣିଛନ୍ତି ଯେ ଦିବ୍ୟାଙ୍କ ମା ମରିଯାଇଛନ୍ତି। ହେଲେ ଏଇଟା ତ ଚମତ୍କାର, ଆମକୁ ଶିବାଲିକା ମାଉସୀଙ୍କ ଠାରୁ ଜଣାପଡ଼ିଲା ଦିବ୍ୟାଙ୍କ ମା ବଞ୍ଚିଛନ୍ତି ବୋଲି।
ହେଲା, ଯଦି ଦୁର୍ଘଟଣା ପରେ ଦିବ୍ୟାର ମା ସବୁକିଛି ଭୁଲି ଯାଇଛନ୍ତି, ଯେଉଁଦିନ ତାଙ୍କ ସ୍ମୃତି ଶକ୍ତି ଫେରିବ ସେ ତାଙ୍କ ଝିଅକୁ ପାଗଳ ପରି ଖୋଜିବେ, ଯେମିତି ମୁଁ ମୋ ଝିଅକୁ ଖୋଜୁଛି। ଯଦି ସେ ତାଙ୍କ ଝିଅକୁ ଖୋଜି ଖୋଜି ଆମ ପାଖରେ ପହଞ୍ଚି ଯାଆନ୍ତି, ତାହେଲେ ଆମେ ତାଙ୍କ ଝିଅକୁ ତାଙ୍କୁ ଫେରେଇ ଦେବା। କାରଣ ଗୋଟେ ମା ପାଇଁ ତା ଛୁଆକୁ ଖୋଜିକି ପାଇବାର ସୁଖଠୁ ବଡ଼ କିଛି ନାହିଁ।
ଠିକ୍ ତ, ଦିନେ ଆମେ ଆମ ଝିଅକୁ ଖୋଜି ଖୋଜି ତା ପାଖରେ ନିଶ୍ଚୟ ପହଞ୍ଚିଯିବା, ଏଇଟା ମୋର ବିଶ୍ୱାସ ଅଛି।
ନନା, ମୁଁ ଟିକେ ବଡ଼ ପାଟିରେ କହିଥିଲି, କ୍ଷମା କରିଦେବେ ମୋତେ।
ମୁଁ ତମ କଥା ଧରିନି ଗୌରୀ, ତମେ କ୍ରୋଧିତ ହେବାର କାରଣ ବି ଥିଲା। ତାପରେ ମୁଁ ତ ତମକୁ କ୍ଷମା ମାଗିବା କଥା। ତମ ଝିଅ ବାବଦରେ ଯାହା ସତ ମୁଁ ତମକୁ ଲୁଚେଇଛି। ତମ ଝିଅ ସହିତ ତମେ ଥିଲେ ମଧ୍ୟ ତାଠାରୁ ଦୂରେଇକି ଅଛ। ଏ ପାପ ମୋ ମୁଣ୍ଡରୁ କେବେ ଯିବନି। ଗୌରୀ, ଯଦି ଭୁଲରେ ମୋ ମୁହଁରୁ କିଛି ବାହାରି ଯାଇଥାଏ ତେବେ ମୋତେ କ୍ଷମା କରିଦିଅ।
ନାଇଁ ନନା, ଆପଣ କିଛି ବି ଭୁଲ କରିନାହାନ୍ତି। ଆପଣ ଯାହା କରିଛନ୍ତି ଦିବ୍ୟାର ରକ୍ଷା ପାଇଁ ହିଁ କରିଛନ୍ତି।
ଗୋଟେ ପବିତ୍ର ଦିନରେ ଆସିଛ ମା, ପ୍ରଭୁଙ୍କୁ ଦର୍ଶନ କରିଦିଅ।
ଗୌରୀ, ତମେ ଚାଲ, ମୁଁ ଆସୁଛି।